ଲୋକସଭା ନିର୍ବାଚନ ପାଇଁ ଏଯାଏ ତାରିଖ ଘୋଷଣା ହୋଇନି, କିନ୍ତୁ ବିଜେପି ଫୁଲ୍ ଦମରେ ପ୍ରସ୍ତୁତ। ଆସନ୍ତା ସପ୍ତାହରେ ବିଜେପି 100 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ, ଯେଉଁଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ପରି ହେଭିୱେଟ୍ଙ୍କ ନାଁ ରହିପାରେ। ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ହେଉଛି। ଆସନ୍ତା 29 ତାରିଖ ଗୁରୁବାର ଦିନ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସିବ। ଆଉ ଏହି ବୈଠକ ପରେ ଦଳ ପ୍ରଥମ ପର୍ଯ୍ୟାୟରେ 100 ଜଣିଆ ତାଲିକା ଘୋଷଣା କରିପାରେ ବୋଲି ଚର୍ଚ୍ଚା ହେଉଛି। ପ୍ରଥମ ପର୍ଯ୍ୟାୟ ତାଲିକା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ, କାରଣ କେନ୍ଦ୍ରର ମୋଦି ସରକାର 543 ଲୋକସଭା ଆସନରୁ 370 ସିଟ୍ ଏବଂ ଏନଡିଏ 400 ଆସନ ଜିତିବାକୁ ଲକ୍ଷ୍ୟ ରଖିଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଶିବାନନ୍ଦ, ସାଧାରଣ ନିର୍ବାଚନ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ତା ଭିତରେ ଇଏ ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ ଯାହା ଜୋରଦାର ଚର୍ଚ୍ଚା ହେଉଛି ଯେ ଆସନ୍ତା ସପ୍ତାହରେ 100 ଜଣିଆ ଲୋକସଭା ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିପାରେ ବିଜେପି। ପୁରା ସୂଚନା ଆପଣଙ୍କ ପାଖରେ କଣ?
ସୁପ୍ରିୟା, ଦେଶରେ ସାଧାରଣ ନିର୍ବାଚନକୁ ନେଇକି ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଆମେ କହିପାରିବା ଲୋକସଭା ସହ କିଛି ରାଜ୍ୟରେ ଯୋଉ ବିଧାନସଭା ନିର୍ବାଚନ ରହିଛି, ସେ ନେଇ ସବୁ ଦଳ ପ୍ରାୟତଃ ସେମାନଙ୍କର ଇଣ୍ଟରନାଲି ବୈଠକ କରୁଛନ୍ତି ଏବଂ ତାଙ୍କର ପ୍ରାର୍ଥୀ ପତ୍ର ମଧ୍ୟ ଚୂଡ଼ାନ୍ତ କରିବାକୁ ସେମାନେ ଏକ ପ୍ରକାର ନିଷ୍ପତ୍ତି ହୋଇସାରିଛି। ଏବଂ ଭାରତୀୟ ଜନତା ପାର୍ଟି ତ ଦୁଇ ପଦ ଆଗରେ ନିଶ୍ଚିତ ଭାବରେ, ଯେଭଳି ଭାବେ ଆପଣ କହୁଥିଲେ ଯେ ବର୍ତ୍ତମାନ ସିଇସିର ବୈଠକ ରହିଛି ଆସନ୍ତା ସପ୍ତାହରେ ଏବଂ ସିଇସିର ବୈଠକରେ ନିଷ୍ପତ୍ତି ହେଇଯିବ ଯେ ଯୋଉ 100 ଜଣିଆ ପ୍ରାର୍ଥୀପତ୍ର ଲିଷ୍ଟ ସେମାନେ ଚୂଡ଼ାନ୍ତ କରିଛନ୍ତି, ହୁଏତ ସିଇସି ବୈଠକ ପରେ ହିଁ ତାକୁ ସେମାନେ ଡିକ୍ଲେୟାର କରିବେ। ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ଆସନ୍ତା 29 ତାରିଖରେ ଯୋଉ ସିଇସି ବୈଠକ ପରେ ହୁଏତ ସେଇ ଦିନ ହିଁ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ଯୋଉ 100 ଜଣିଆ ଲିଷ୍ଟ ପ୍ରସ୍ତୁତ ହୋଇଛି ସେଥିରେ ମୋହର ଲାଗିଯିବ ଏବଂ ତାପରେ ତାହା ଡିକ୍ଲେୟାର ହେବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ ମଧ୍ୟ ରହିଛି ସେ ଲିଷ୍ଟରେ। ଏଭଳି 100 ଜଣଙ୍କର ଚିଠା ବା ଯୋଉ ପ୍ରାର୍ଥୀପତ୍ର ଲିଷ୍ଟ ପ୍ରସ୍ତୁତ କରିଛି ଭାରତୀୟ ଜନତା ପାର୍ଟି, ତାହା ରିଲିଜ କରିବ ବୋଲି ଏକ ପ୍ରକାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା କରାଯାଉଛି। ଯଦିଓ ବର୍ତ୍ତମାନ ଇଲେକ୍ସନର ଡେଟ୍ ଆନାଉନ୍ସମେଣ୍ଟ ହେଇନାହିଁ, କିନ୍ତୁ ତା ପୂର୍ବରୁ ଭାରତୀୟ ଜନତା ପାର୍ଟି ଲିଷ୍ଟ ପ୍ରସ୍ତୁତ କରିସାରିଛି। ଅର୍ଥାତ୍ କୋଉଠି ନା କୋଉଠି ସବୁ ଯୋଉ ଜାତୀୟ ଦଳ ଗୁଡିକ ରହିଛି ତାର ଯୋଉ କାର୍ଯ୍ୟକ୍ରମ ଆପଣ ଦେଖିବେ ବା ଯୋଉ ଇଣ୍ଡିଆ ଗଠବନ୍ଧନ କଥା କୁହନ୍ତୁ ବା ଭାରତୀୟ ଜନତା ପାର୍ଟି ଯେଭଳି କଂଗ୍ରେସ କଥା କୁହନ୍ତୁ, ସେମାନେ ଆଜି ଯାଏ ଏଭଳି କାର୍ଯ୍ୟକ୍ରମ ହାତକୁ ନ ନେଇଥିବା ବେଳେ ଭାରତୀୟ ଜନତା ପାର୍ଟି କିନ୍ତୁ ଦୁଇ ପାଦ ଆଗରେ ରହିଛି। ଯେଭଳି ସଂଗଠନର ଦକ୍ଷତା କଥା କୁହନ୍ତୁ, ଗ୍ରାଉଣ୍ଡରେ ଟାକ୍ସ ଦେବା କଥା କୁହନ୍ତୁ, 370 କିଭଳି ଛୁଇଁବ ଭାରତୀୟ ଜନତା ପାର୍ଟି ବା 400 କିଭଳି ଏନଡିଏ ଛୁଇଁବ, ସେ ଦିଗରେ କେମିତି ବିଭିନ୍ନ ପ୍ରଭାରୀ ମାନଙ୍କୁ ଏବଂ ରାଜ୍ୟରେ ଯୋଉମାନେ ସଭାପତି ଅଛନ୍ତି ସେମାନଙ୍କୁ ଟାକ୍ସ ଦିଆଯାଉଛି, ଗ୍ରାଉଣ୍ଡରେ କିଭଳି ସରକାରୀ ଯୋଜନା ଗୁଡିକ ତାଙ୍କର କଥା ପହଞ୍ଚିବ ସେ ଦିଗରେ କୁହାଯାଉଛି। କୋଉଠି ନା କୋଉଠି ଏକ ପ୍ରକାର ସ୍ଥିର ହୋଇସାରିଛି ଯେ ଆସନ୍ତା 29ରେ ହୁଏତ ଭାରତୀୟ ଜନତା ପାର୍ଟି ତାର 100 ଜଣିଆ ପ୍ରାର୍ଥୀ ତାଲିକା ପ୍ରଥମ ଫେଜରେ ସେମାନେ ଘୋଷଣା କରିପାରନ୍ତି।
ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାଦ ଆଉ କାହା କାହା ନାଁ ବି ଏଥିରେ ରହିପାରେ, କିଛି ସେଭଳି ଜଣାପଡୁଛି କି ଏ ପ୍ରଥମ 100 ଜଣିଆ ତାଲିକାରେ?
ଦେଖନ୍ତୁ, ବର୍ତ୍ତମାନ କେବଳ ଚର୍ଚ୍ଚା ହଉଛି ଯେ 100 ଜଣିଆ ପ୍ରାର୍ଥୀପତ୍ର ଲିଷ୍ଟ ଯାହାକି ସେ ତା ଚୂଡ଼ାନ୍ତ ହୋଇସାରିଛି, ତା ସିଇସି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ପରେ ତାହା ଆନାଉନ୍ସମେଣ୍ଟ ହେବ। କିନ୍ତୁ ଦୁଇ ଜଣଙ୍କ ନାଁ ବର୍ତ୍ତମାନ ସ୍ପଷ୍ଟ ହଉଛି ଯେ ପ୍ରଧାନମନ୍ତ୍ରୀଙ୍କ ନାଁ ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ନାଁ, ଏବଂ ଆଉ 100 ଜଣଙ୍କର ଯୋଉ ପ୍ରାର୍ଥୀପତ୍ର ଲିଷ୍ଟ ଅଛି ସେଥି ମଧ୍ୟରେ ପ୍ରାୟତଃ ଉତ୍ତରପ୍ରଦେଶରୁ କିଛି ଆଗଧାଡିର ନେତାଙ୍କ ନାଁ ଥିବା ନେଇକି ଯାହା ଚର୍ଚ୍ଚା କରାଯାଉଛି ପ୍ରଥମ ଫେଜରେ।
ଓକେ, ଧନ୍ୟବାଦ ଅଧିକ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଅଧିକ ସୂଚନା ବାବଦରେ ଦଉଥିଲେ। ଗୁରୁବାର ବୈଠକ ରହିଛି ଏବଂ ବୈଠକ ପରେ ହିଁ ଏ ଯୋଉ 100 ଜଣିଆ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଚୟନ କରାଯାଇଛି, ସେ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିବ ବିଜେପି ଏବଂ ତା ଉପରେ ସେଇ ବୈଠକରେ ହିଁ ମୋହର ବାଜିବ। ଯେହେତୁ ନିର୍ବାଚନ ପାଇଁ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ୟା ଭିତରେ ଏ ଯୋଉ ଖବର ଆସୁଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ 100 ଜଣିଆ ତାଲିକା ଆସନ୍ତା ସପ୍ତାହରେ ବିଜେପି ପ୍ରକାଶ କରିପାରେ।